ବାଇଗଣ ସାରୁ ମୁଣ୍ଡା ବାହାରିଛି ଆମ ବାରିରୁ ଗୋଟେ। ସେ ମୁଣ୍ଡାଟା ଦେଖି ଟିକେ।
ଫଟୋ ଉଠା, ଫଟୋ ଉଠା।
ଫଟୋ ନାହିଁ ତ, ଟିକେ ଦେଖିବା, ରହିଥା ଦେଖି।
ରହୁନା।
ହଁ, ସେ ଥାଉ ସେମିତି ତ ଆଉ ମାଟିରେ ଲାଗିଛି ଟିକେ।
ସିଆଡ଼ିକି ଚାଲ, ସିଆଡ଼ିକି ଚାଲ।
ଏତକ ଗଦିଆ ହେଇଛି ଏତକ।
ଛଡ଼େଇ ଦଉନୁ, ଛଡ଼େଇ ଦଉନୁ।
ଏତକ ଗଦିଆ ହେଇଛି, ପୁଣି ମୁଣ୍ଡା, ମାନେ ଇଏ ସାରୁ ମୁଣ୍ଡାଟା ଏଠି ପୁଣି ଥୁଆ ହେଇଛି। ଏ ଝୁଡ଼ିରେ ଫୁଲ, ଏ 2 ଝୁଡ଼ି ଖଣ୍ଡ ହେବ, ସବୁତକ ପଡ଼ିଛି। ଗୋଟେ ବୁଦାରେ ଏତିକି ପଡ଼ିଛି ଏଇଠି।
ଗୋଟିଏ ବୁଦା।
ଗୋଟିଏ ବୁଦାରେ ଏତିକି ଆମ ବାରି ସାରୁ। ମାନେ ଏ ପାଖେ ଆର ବର୍ଷ ଥିଲା ନା? ଆର ବର୍ଷ ଥିଲା ଏଠି, ଆର ବର୍ଷ ଥିଲା। ସାରୁ ଟିକେ ଲାଗିଛି ଏଠି, ପାଳୁଅ ଟିକେ ଲାଗିଛି। ଏଇଟା ଆମ ଲେମ୍ବୁ ଗଛ, ବାଇଗଣ, ଏଇଟା ଭେଣ୍ଡି, ଭେଣ୍ଡି ବି ହେଇଛି ଦେଖନ୍ତୁ। ଏଇଟା ଗୋଟେ ଫୁଲ ଗଛଟେ ଲାଗିଛି। ଆଉ ଲଙ୍କା ଗଛଟା ତ ହେଲାନି, କ'ଣ ପାଇଁ ହେଲାନି ଜାଣି ହେଉନି, ପତ୍ର ସବୁ ଏମିତି ହେଇଯାଇଛି ଆମର। ମଣ୍ଡା ଫୁଲ ଗଛ ଟିକେ ଲାଗିଛି। ଗୋଟେ ଲଙ୍କା ଗଛ ଭଲ ହେଲା ୟା ଭିତରେ। ଏଇଟା ଟିକେ ଟିକେ ଲଙ୍କା ହେଇଛି। ଏଇଟା ହେଲା ଆମ ବାଇଗଣ ଗଛ ଲାଗିଛି ଦାଢ଼ରେ ଗୋଟେ ଗୋଟେ ବାଇଗଣ ବି ହେଇଛି, ଦେଶୀ ବାଇଗଣ ଭାଇ। ଦେଖ, ଥୋଲା ଥୋଲି ବାଇଗଣଟା କହୁଛନ୍ତି। ବାଡ଼ି ଜିନିଷଟା ଆକ୍ଚୁଆଲି ଟେଷ୍ଟ, ଭଲ ଲାଗିବ ଖାଇବାକୁ। ଭେଣ୍ଡି ଗୋଟେ ଦୁଇଟା ଅଛି, ତୋଳା ହେଇନି। ସାରୁ ବୁଦା ତଡ଼ା ହେଇଥିଲା, ଆପଣଙ୍କୁ ଦେଖେଇଛି। ବାରି ଜିନିଷଟା ବି ପ୍ରକୃତରେ ଟେଷ୍ଟ।